ହ୍ୟାଲୋ।
ହ୍ୟାଲୋ।
ହଁ।
ଗୋପାଳ କହୁଥିଲେ କି?
କିଏ?
ଗୋପାଳ କହୁଥିଲେ ତ?
ହଁ, କହୁଛି। ନମସ୍କାର ଆଜ୍ଞା, କୋଉଠୁ କହୁଥିଲେ ଆପଣ?
ଆଜ୍ଞା, ମୁଁ ପିପିଲିରୁ କହୁଥିଲି।
କୋଉଠୁ? ପିପିଲି?
ଆଜ୍ଞା।
ହଁ, କଣ କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଗୋଟେ ପ୍ରୋଗ୍ରାମ ଥିଲା ତ।
କେବେକୁ?
16 ତାରିଖ।
ଆଚ୍ଛା, ଜୁନ 16 ହେଲେ। ଆଚ୍ଛା ଶୁଣନ୍ତୁ, ମୁଁ ସେ ନାହିଁ ଫାଙ୍କା, ଡେଟ୍ ନାହିଁ ମୋର।
ହ୍ୟାଲୋ।
ଡେଟ୍ ନାହିଁ 16 ତାରିଖ ମୋର।
ଟିକେ କଣ କରନ୍ତୁ ତ, କଣ କରିବା ଆଉ, ଆପଣଙ୍କ ଗୋଟେ ଡିମାଣ୍ଡ ଅଛି ତ ଏଠି।
ପିପିଲି ଶୁଣୁନାହାନ୍ତି, ସେ 16 ତାରିଖ ହବନି ବା, ମୋର ତ ଟ୍ରୁପ ଫାଙ୍କା ନାହିଁ ଟୋଟାଲି, ମୁଁ କଣ କରିବି ଏଇଠି?
ଆପଣ ଟିକେ ଚେଷ୍ଟା କରନ୍ତୁ, କଣ କରିବା, ଆପଣଙ୍କ ଏଠି ପ୍ରବଳ ଡିମାଣ୍ଡ ଅଛି।
ଆଚ୍ଛା ସେ ଶୁଣନ୍ତୁ, ମୁଁ ଆକ୍ଚୁଆଲି 16 ତାରିଖ ସାଲେପୁର ଗୋଟେ ଧରି ଦେଇଥିଲି ଜୁନ 16।
ଆଜ୍ଞା।
ଆପଣ କାମ କରିବେ, ସେଟା 19,000 ଟଙ୍କାରେ ମୋର ଫାଇନାଲ, ଆପଣ 25 ଦେବେ କି?
ଆଜ୍ଞା, ଟିକେ କମାନ୍ତୁ, କଣ କରିବା ଆଉ।
25 କଣ କରିବା, ଆପଣ ତ ଗୋଟେ ଗୋପାଳ ବାବୁ ଫୋପାଳ ବାବୁ କହିଲେନି, ନିଜର ଲାଗୁଛନ୍ତି, ଆପଣ କାମ କରନ୍ତୁ।
ଆଜ୍ଞା।
22ରେ କରିଦିଅନ୍ତୁ ଫାଇନାଲ।
ଆଜ୍ଞା, ଟିକେ କଣ ଆପଣ ନିଜ ଲୋକ।
ନା, 22 ନହେଲେ ଆଜ୍ଞା ମୁଁ କାଟି ଦଉଛି ଆଜ୍ଞା। ଶୁଣନ୍ତୁ, 22ରୁ କମରେ କରିପାରିବିନି ଆଜ୍ଞା, ମୋ ଷ୍ଟାଫ ଜାଣୁଛନ୍ତି ତ, ମୋ ପାଇଁ ଚାରି ପୁଅକୁ ନେଇକି ଯାଉଛି, ଚାରି ଝିଅ ବଜେଇବା ଲାଗି, ନାଚିବା ଲାଗି ତିନି ତିନି ଝିଅ, ଆପଣ ସେ ଝିଅକୁ ଦେଖିବେ ହେଲା କି?
ଆଜ୍ଞା, ଆପଣଙ୍କ ଗ୍ରୁପର ନାଁ ଅଛି କଣ?
ସେଇ ନାଁ ଅଛି ବୋଲି ତ ଆଜ୍ଞା, ଆଉ କଣ କରିବା। ଶୁଣନ୍ତୁ, 22 ତାରିଖ ଦିନ 22,000 ଯଦି ଫାଇନାଲ ମତେ ଫୋନ କରିବେ, ମୁଁ କାଟି ଦଉଛି। ମୁଁ ଆଜ୍ଞା ପରଦି କଥା, ମୁଁ ଟିକେ ଅଲଗା ଜାଗାରେ ଅଛି।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା।
ଟିକେ ରଖନ୍ତୁ।
ହଁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ମୁଁ କରିଦେଇଥାନ୍ତି।
ହଁ।
କଣ ଲାଗି, କଣ ଲାଗି ସେ ଦେଖିବେ ଠିକ ସେଇ 22ରେ ମତେ କରିବେ ସବୁ।
ମାନେ ଏଇଟା ଗୋଟେ ଦେବସ୍ନାନ ପୂର୍ଣ୍ଣିମା, ନହେଲେ ମାଡ଼ ଖାଇଯିବେ ସେମାନେ।
ନା, ମୁଁ ସେ 16 ତାରିଖ କଣ ପଡିଛି ମୁଁ ଜାଣିନି, ସେ ଯାହା ବି ହଉ।
ହଁ, ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆମେ ସୁରତାଲ ଅର୍କେଷ୍ଟ୍ରାର ପରିଚାଳକ ଗୋପାଳ ବାବୁଙ୍କ ସାଙ୍ଗେ କଥା ହଉଥିଲୁ। ଏବେ ଆସନ୍ତୁ କଥା ହେବା ତାଙ୍କ ମେଲୋଡି କେମିତି ସେ କଣ୍ଟାକ୍ଟ କରନ୍ତି, କେମିତି ପଇସା ପାଆନ୍ତି, କୋଉଭଳି ଭାବରେ ତାଙ୍କର ସଂସ୍ଥା ଚାଲେ। ଗୋପାଳ ବାବୁ, ଏବେ ତ ବିରତି ପୂର୍ବରୁ ଆମେ କଥା ହଉଥିଲୁ, ଆପଣ କାହା ସାଙ୍ଗେ କଥା ହଉଥିଲେ ଫୋନରେ। କେମିତି କଣ ଆପଣ କଣ୍ଟାକ୍ଟ କରନ୍ତି, ଆପଣଙ୍କୁ କେମିତି ଲୋକ କଣ୍ଟାକ୍ଟ କରନ୍ତି, କୋଉଭଳି ଭାବରେ ପଇସା ପାଆନ୍ତି, ଆପଣଙ୍କ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ମୋ କାର୍ଯ୍ୟକ୍ରମର ପବ୍ଲିସିଟିଟା ସବୁଠାରୁ ବଡ କଥା ହଉଛି ଆମର mouth publicity. Surtal orchestra, organiser Gopal Patra, contact number ଦେଇ ଦିଆଗଲା 9437091328। ଧରାଯାଉ ନମ୍ବରଟି ମୁଁ ଦେଇଦେଲି। ଇଏ ନମ୍ବରଟା ଦେଲା ପରେ ତେଣିକି ସେଇ ପ୍ରୋଗ୍ରାମ ଦେଖୁଥିବା ଲୋକ, ସେଇ ପ୍ରୋଗ୍ରାମ ଦେଖୁଥିବା ଲୋକ, ସିଏ ତାକୁ କହିଲା, ସିଏ ତାକୁ କହିଲା, ଇଏ ତାକୁ କହିଲା। ତାପରେ ମୁଁ କହୁଛି ଆପଣ ବର୍ଷରେ ପ୍ରାୟ ପାଖାପାଖି 350 ଦିନ ମୋର ପ୍ରୋଗ୍ରାମ ଥାଏ। ଆଉ 15 ଦିନ ଦେହ ପା ଖରାପ ମରାପ, କି ମୁଁ କୋଉଠୁ କାମ ଗଲି, କି ଭଉଣୀ ବାହାଘର, କି ଘର କାମ। ଆମ ଘରଟା ଜଳେଶ୍ୱର ସାଇଡ, ଅମରଦା ପାଖରେ। କମରଦା ଜାଣିଛନ୍ତି? କମରଦା ସେଇଠିକା ପିଲା ମୁଁ। ହଁ, ତ ଏଇଗୁଡାରେ ଆମକୁ ପ୍ରୋଗ୍ରାମ ବହୁତ ମିଳିଯାଏ, ପ୍ରୋଗ୍ରାମ ମିଳିଯାଏ। ତାପରେ ଆମର ଯୋଉ ଟିମରେ ଯୋଉମାନେ ରହିଲେ ମୋ ଟ୍ରୁପରେ, ସୁରତାଲ ଅର୍କେଷ୍ଟ୍ରା ଯୋଉମାନେ, ସମସ୍ତେ ଇଣ୍ଡିଭିଜୁଆଲ ସମସ୍ତଙ୍କ ସହିତ ବି କଣ୍ଟାକ୍ଟ ରହୁଛି। ଏମିତି ହେଇକି ଆମର ପ୍ରୋଗ୍ରାମ ଗୁଡା ଆମ ପାଖକୁ ଆସେ।
ପଇସା ଆପଣଙ୍କର ଫିକ୍ସ ନାହିଁ, କେତେବେଳେ କୋଉଠି
କେମିତି ଫିକ୍ସ ହବ କି ଆପଣ? ମୁଁ ବର୍ତ୍ତମାନ ମୁଁ କଟକ ଗୋଟେ ପ୍ରୋଗ୍ରାମ କରିବି ଯେତିକି ଟଙ୍କା, ମୁଁ କଣ ବଲାଙ୍ଗୀର କରିବି ସେତିକି ଟଙ୍କା? ତ ସେଇ ଅନୁସାରେ ଆମ ପ୍ରୋଗ୍ରାମ ଗୁଡା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର
ଗୋଟେ କଥା ମୁଁ ମାର୍କ କଲି, ଆପଣ 19,000 ଟଙ୍କାରେ ଗୋଟେ ପ୍ରୋଗ୍ରାମ ଫିକ୍ସ କରିଛନ୍ତି, ତ ଦେବସ୍ନାନ ପୂର୍ଣ୍ଣିମାରେ ପୁଣି 21, 22 କେମିତି ହଉଛି, 25 କେମିତି ହଉଛି?
ନା, ସେଇଟା ଡିମାଣ୍ଡ ଅନୁସାରେ।
ମାନେ ବଡ ବଡ ଫଙ୍କସନ ଦିନ ଆପଣ କରି
ଆପଣ ଦଶହରା ଦିନ ମୋର ଯୋଉ ତବଲା ପିଲା ଯିଏ 300 ଟଙ୍କା ନଉଛି, ସେ କହିବ 1000 ଟଙ୍କା ନେବି। ଦଶହରା 3 ଦିନ ମାନେ ଆପଣ ଯିଏ ଟୁଙ୍ଗୁ ଟୁଙ୍ଗୁ କରି ଶିଖିଛି, ସିଏ ଗୋଟେ ତବଲା ପିଲା ଯେମିତି ପୂଜା ବେଳେ ବ୍ରାହ୍ମଣ ଗୁଡା ଯେମିତି ହୁଅନ୍ତିନି, ଆମର ଦଶହରା ଫସରା ଫଙ୍କସନ ଟାଇମ ହେଲା ମାନେ ମେଲୋଡି ବାଲାଙ୍କ ପଛରେ କିଏ ହାତ ମାରିଦବ, ଆଉ ଛିଟିକି ପଡିବ।
ମାନେ ବଡ ବଡ ଫଙ୍କସନରେ ଆପଣ ପଇସା ହାଇ?
ହଁ, ବହୁତ ଅଧିକା, ଡବଲ ଡବଲ ହେଇଯାଏ, ଦଶହରା ଡବଲ।
ପୂଜା ପର୍ବାଣୀ ତ ଏତେ ନାହିଁ, ତାପରେ ସ୍କୁଲ କଲେଜ ବି ଫଙ୍କସନ ଆଉ କମିଗଲାଣି ଆଗ ଅପେକ୍ଷା, କିନ୍ତୁ 350 ଦିନ ଆପଣ କଣ ଆଉ କି ଫଙ୍କସନ କରୁଛନ୍ତି?
ଛୁତିକା ମାନେ ପିଲା ଜନ୍ମ, ମୂର୍ତ୍ତିକା କିଏ ମରିଗଲା 11 ଦିନ, ପୁଅ ଜନ୍ମଦିନ, ବିବାହ ବାର୍ଷିକୀ ମାନେ ବିବାହ ବର୍ଷେ ପୁରିଗଲା, ଚତୁର୍ଥୀ, ପଞ୍ଚମୀ, ବାହାଘର ଦିନ, କୌଣସିଟାରେ ଆମକୁ ଫାଙ୍କା ନାହିଁ।
ମାନେ ସବୁ ଜାଗାରେ ମେଲୋଡି ଚାଲେ?
ହଁ, ସବୁଆଡେ ମେଲୋଡି ଚାଲେ। ମେଲୋଡି ଖାଉ ଖାଉ ଦେଖୁଥିବେ ନାଚ ମାନେ ବୋବାଲ। ମୋ ଝିଅ ଯୋଉ ତିନିଟା ମୁଁ ରଖିଛି, ନାଚ ଝିଅ ଦେଖିବେ ଆପଣ, ମାନେ ନିଆଁ ଗୁଡା ଆପଣ ଭାବିବେ ଗୋଟେ ବୋଧେ 440 ଇଲେକ୍ଟ୍ରିକ ଭୋଲ୍ଟ, ଗୋଟେ ହାଲୋଜିନ ଲାଇଟ୍ ଆଉ ଗୋଟେ ନିଆଁ ହୁଳା ଗୋଟେ, ତିନି ଜଣ ନାଚୁଥିବେ ମାନେ ଦେଖିବେ କଣ ପ୍ରୋଗ୍ରାମ ମୋର।
ଗୋପାଳ ବାବୁ, ସିଧା ପ୍ରସାରଣରେ କିଛି ଅଭିଯୋଗ ଅଛି ଆପଣଙ୍କୁ, ଆପଣ ଯଦି ନାଇଁ, ମେଲୋଡି ସମୁଦାୟ ମେଲୋଡି ଉପରେ।
କରନ୍ତୁ। ମୋ ନାଁରେ ଏକୁଟିଆ ସମସ୍ତଙ୍କ ନାଁରେ ଥିବ।
ମେଲୋଡି ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ତାର ବହୁତ ଭଲ କଥା ଥିଲା। ଆରମ୍ଭରେ ଭଜନ କିଛି ଚାରି ପାଞ୍ଚ ଭଜନ, ଏବେ ତ ଗୋଟାଏ ଭଜନ ପରେ ଆଧୁନିକକୁ ଚାଲି ଯାଉଛି।
ଆମେ ଦଉଛୁ। ଯୋଉ କମିଟି ଗୁଡା ଆମକୁ ଡାକନ୍ତି, ସେମାନେ ମଦ ଫଦ ପିଇକି ଆଗରେ ବସିଯାନ୍ତି। ସେମାନେ ଗୋଟେ ତାର ଏମିତି ଗୋଟେ ଧରେଇ ଦେବେ, ବାଉଁଶ ଫାଉଁଶ ବାନ୍ଧିଦେବେ, ସେମାନେ ତା ଭିତରେ ବସିବେ, ସେମାନେ ପିଇକି ଉତ୍ପାତ କରିବେ। ପବ୍ଲିକ କଲେ ମାନେ ପୋଲିସ ବାଡେଇବେ ସେମାନଙ୍କୁ। ତ ସେଇମାନେ ଉତ୍ପାତ ହଉଛନ୍ତି। କିନ୍ତୁ ଗୋଟେ ମେଲୋଡିରେ ଭଜନ କାର୍ଯ୍ୟକ୍ରମ ପରେ ଆମର ଭିଡ ଆରମ୍ଭ ହୁଏ। କଣ ଚାଲିଛି ରେ? ଫୋନରେ ଜଣେ ସାଙ୍ଗ ଆଉ ଜଣେ ପଚାରିବ, ଆଜି କିଏ ଆସିଛି? ନା ସୁରତାଲ ଆସିଛି। ଆ ବଢିଆ, କଣ ଚାଲିଛି? ଏଇନା ଭଜନ ଦିଟା ସରିଲା, ଆଉ କେତେଟା ଦେବେ ବୋଲି କହୁଛନ୍ତି? ନା ଆଉ ତିନିଟା। ତାହେଲେ ମୁଁ ଯାଉଛି ରହ, 10-15 ମିନିଟ୍ ଭିତରେ ପହଞ୍ଚୁ। ଏବେ ନା ଗୋଟେ ଭଜନ ସରିଗଲାଣି, ବର୍ତ୍ତମାନ ଚାଲି ଆସିଲାଣି ତୋର କଞ୍ଚା ହଳଦୀ କି ରଙ୍ଗ ଚଢେଇ, ର ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚି। ଗାଡି ଷ୍ଟାର୍ଟ। ବୁଝିପାରୁଛନ୍ତି ନା?
ଲୋକଙ୍କର ଡିମାଣ୍ଡ ହବାରୁ ଆପଣ ଭଜନ କମେଇ ଦେଇଛନ୍ତି।
ଭଜନ କାର୍ଯ୍ୟକ୍ରମ 3 ଘଣ୍ଟା ଆପଣ କରିବେ, ଫାଷ୍ଟ 1000 ଲୋକ, ଘଣ୍ଟାଟେ ପରେ 500 ଲୋକ, ତାପରେ ଘଣ୍ଟାଟେ ପରେ 250 ଲୋକ। କାର୍ଯ୍ୟକ୍ରମ ସରିଲା ବେଳକୁ ଅର୍ଗାନାଇଜର କମିଟି ଥିବେ ଯିଏ ଡାକିଛନ୍ତି। କିନ୍ତୁ ମେଲୋଡି ଯାହୁଁ ରାତି ହଉଥିବ ତାହୁଁ ସଂଖ୍ୟା ବଢୁଥିବ, ବର୍ଷା ହଉଥିବ ଛତା ଧରିକି କି ନାଚ। ମୁଁ ଆପଣ ମେଲୋଡି ଦେଖିଛନ୍ତି ନା ନାଇଁ?
ହଁ, ମୁଁ ଦେଖିଛି।
ଆଉ ତାପରେ ମୋ ପ୍ରୋଗ୍ରାମ, ସୁରତାଲ ପ୍ରୋଗ୍ରାମ କେତେବେଳେ ଗୋଟେ ଦେଖନ୍ତୁ।
ବାଦାମବାଡ଼ିରେ ନାଇଁ ତ ମେଲୋଡି ଯୋଉ ଝିଅମାନେ ନାଚନ୍ତି ତାଙ୍କର କିଛି ଗୋଟେ ମିଶେ ନାହିଁ, ଅଲଗା ଅଲଗା ପ୍ରକାର ନାଚନ୍ତି। ସେଇଟା କଣ? ସିଏ ସିଆଡକୁ ନାଚୁଥିବ, ଇଆଡକୁ ନାଚୁଥିବ,
ପୃଥିବୀର ଗୋଟେ ଭଲ କଥାଟେ ଏଇଟା, ଆପଣ ଭଲ କଥାଟେ କହିଲେ। ପୃଥିବୀରେ ଗୋଟେ ଜାଗା ଆମ ମେଲୋଡି ସଂସ୍ଥା ସମସ୍ତଙ୍କର ଅର୍କେଷ୍ଟ୍ରାରେ 3 ଜଣ ଝିଅ ନାଚନ୍ତି, 3 ଜଣ ଅଲଗା ଅଲଗା ନାଚନ୍ତି ଏବଂ ଲୋକ ତାଳି ମାରନ୍ତି। ଫାର୍ଷ୍ଟ ଟାଇମ ମନେ ରଖନ୍ତୁ, ମାନେ ବାହାଘରିଆରେ ବି 5ଟା ଟୋକା ନାଚୁଥିବେ, ତାଙ୍କର ତାଳ ଥାଏ, କିନ୍ତୁ ଆମର 3 ଜଣ ଅଲଗା ଅଲଗା ନାଚନ୍ତି।
କାହିଁକି?
ଆମର ସେ ସିଷ୍ଟମ, ତାଙ୍କୁ କୁହାଯାଇଥିବ ଆମେ ସମାନ ନାଚିବ ନାହିଁ।
କାରଣ
କାରଣ ଆମର ଧର 3ଟି ଝିଅ ବର୍ତ୍ତମାନ ନାଚୁଛନ୍ତି, ମିଲି, ଇଲି, ଝିଲି, ତ ଲୋକ ଟୋକା ଯୋଉ ଫାଷ୍ଟ ବସିକି ପ୍ରୋଗ୍ରାମ ଦେଖୁଥିବେ, ଫାଷ୍ଟ ବାଛିଦେବେ ମୋର ମିଲିଟା, ଆଉ ଜଣେ ଆଉ ଗୋଟେ ସେପଟେ ଗ୍ରୁପ ମୋର ଝିଲି, ଝିଲି ଏଇଟା ବଢିଆ, ଆଉ ଜଣେ ମୋର ସେ ଅମୁକ। ତ ତେଣିକି ସିଏ ଆଉ 3 ଜଣ ଜଣଙ୍କର ନୁହଁ, 3 ଜଣ ତିନିଟା ଗ୍ରୁପରେ ହେଇଯିବେ। ତେଣୁ ଏମାନେ ଝିଲି ଫିଲି କଣ ନାଚିଲେ ଆମେ ଦେଖିବାର ନାହିଁ, ମିଲି କଣ ନାଚେ, ଏମାନେ ଝିଅ କଣ ଝିଲି କଣ ନାଚେ। ତେଣୁ ଏମାନେ ଯେତେ କାଇଦା ଶିଖିଛନ୍ତି, ମାନେ ଇଏ ହାତ ଉପରକୁ କଲା ବେଳକୁ ଜଣେ ପେଟେଇ ସାରିବନି, ଇଏ ଆଣ୍ଠେଇ କଲା ବେଳକୁ ଆଉ 2 ଜଣ ଏମିତି ଏମିତି ହଉଥିବେ। ଫିକ୍ସ ନାଚ, ନାଚର ପ୍ୟାଟର୍ନ 4-5ଟା ପ୍ରକାର ତାଙ୍କର। ତାଙ୍କର ଗୋଟେ ଅଛି, ସେ ଖାଲି ଏମିତି ଏମିତି ଗୋଟେ ହେବେ, ସେ ନାଚ ଗୀତ ଅନୁସାରେ। ଆଉ କଣ?
ତେବେ ଗୋପାଳ ବାବୁ, ଆପଣଙ୍କ ମେଲୋଡି ପାର୍ଟିର କିଛି ବିଶେଷତା ବିଷୟରେ କଥା ହେବା, ନେଇଯିବା ଗୋଟେ ବିଜ୍ଞାପନ ବିରତି। ଦର୍ଶକ ବନ୍ଧୁ, ଏଇଠି ନେବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ପୁଣି ଗୋପାଳ ବାବୁଙ୍କ ସାଙ୍ଗରେ କଥା ଜାରି ରଖିବା। ଆପଣ ମେଲୋଡି ପାର୍ଟି ମୁଁ ଦେଖିଲି ବହୁତ ମାନେ ରଙ୍ଗୀନ ମିଜାଜର ଲୋକ, ଆପଣ କଥା କହୁ କହୁ ନାଚି ଦଉଛନ୍ତି, ଇଏ କରୁଛନ୍ତି।
ହଁ, କଳା ପରା, କଳା ମାନେ କଣ ଜାଣିଛନ୍ତି?
ନାଇଁ, ମେଲୋଡି ଟିକେ ମତେ ଲାଗୁଛି ଟିକେ ବେଶୀ ଅଛି,
ହଁ, ଆମର ବହୁତ କଥା।
କାହିଁକି କଣ ସେଟା?
ଆମର ଦେଖିଛନ୍ତି ଗୋଟେ ମଜା ଜିନିଷ ଯେ ଆମର ମେଲୋଡି ଯେତେବେଳେ ଯାଇକି ପହଞ୍ଚିବେ, ଗୋଟେ ଗାଡିରେ ସମସ୍ତେ ଯାଆନ୍ତି।
ହଁ, ଗୋଟେ ଗାଡ଼ିରେ।
ଏବେ ଟିକେ ଯୋଉ ଦାମୀ ଦାମିକି ଆର୍ଟିଷ୍ଟ ଯୋଉଗୁଡା କମିଟି ତରଫରୁ ମାନେ ଡିମାଣ୍ଡ ହଉଛି, ସେମାନେ ଅଲଗା ଗାଡିରେ ଯାଉଛନ୍ତି, ନା ଆମର ଗୋଟେ ଗାଡିରେ ଯିବେ। ତାମାନେ ମଜା କରି କରି ଯିବା, ମଜା କରି କରି ଆସିବା।